ପାଇଁ ବହୁତ ରିକ୍ୱେଷ୍ଟ କରିକିନା ଆଣିଛି। ସେ ଜମା ବି ଆସିବା ପାଇଁ ରାଜି ନଥିଲେ। ଷ୍ଟିଲ୍ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି ଆସିବା ପାଇଁ କି, କାହିଁକି ନା ମୋ ଫିଟନେସ୍ର ରାଜ ଆଉ ଯଦି ଆଜି ମୁଁ ଫିଟ୍ ହେଇକିନା ଅଛି, all credit goes to Vicky. Exercise is the most important, right?
Yes.
କିନ୍ତୁ ତା ସହିତ ଡାଏଟ୍ ବି ଇମ୍ପର୍ଟାଣ୍ଟ, ରାଇଟ୍?
100%.
ଏକ୍ସରସାଇଜ ସହିତ ଡାଏଟ୍ ଯେମିତି ଇମ୍ପର୍ଟାଣ୍ଟ, ସେମିତି ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ମୋର ସିକ୍ରେଟ୍ ଡାଏଟ୍, ସିକ୍ରେଟ୍ ଡ୍ରିଙ୍କ ଗୋଟେ ସେୟାର କରିବି। ଆଉ ଏଇ ରେସିପିକୁ ଇନଭେଣ୍ଟ କରିଛନ୍ତି ମାଇ ଡିଅର ହଜବେଣ୍ଡ ଭିକି। ମୁଁ ଆଜି ମୋ ଡିଅର ହଜବେଣ୍ଡକୁ ରିକ୍ୱେଷ୍ଟ କରିବି ଯେ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ମୋ ଫିଟନେସ୍ର ରେସିପି ସେୟାର କରିବାକୁ।
ସିଓର, ମୁଁ କହିବି ସମସ୍ତଙ୍କୁ, ମୋର ଯେତେ ଭିଉଅର୍ସ ଅଛନ୍ତି, and thank you so much for inviting me. Fit ତମେ ଷ୍ଟାର୍ଟିଂରୁ, ଖାଲି ଗୋଟେ ଜିନିଷ ହେଉଛି ତମେ ମେଣ୍ଟାଲି ଫିଟ୍ ଅଛ, ସେଇଥିପାଇଁ ତମେ ଆଜି ପର୍ଯ୍ୟନ୍ତ ଫିଟନେସ୍କୁ ମେଣ୍ଟେନ୍ କରି ରଖିଛ। ମୁଁ ଖାଲି ଜଷ୍ଟ ଟିକେ ହେଲ୍ପ କରୁଛି ତମକୁ। ତ ଇମ୍ପୋର୍ଟାଣ୍ଟ ଥିଙ୍ଗ ମୁଁ ସମସ୍ତଙ୍କୁ କହିବି, ପ୍ରେଗନେନ୍ସି ଟାଇମ୍ରେ ଅର୍ପିତାକୁ ମୁଁ ଗୋଟେ ସେକ୍ ବନେଇକି ଦେଉଥିଲି, ଗୋଟେ ଡ୍ରିଙ୍କ। ହଁ, ଗୋଟେ ମର୍ଣ୍ଣିଂରେ ଗୋଟେ ଡ୍ରିଙ୍କ ବନେଇକି ଦେଉଥିଲି, ଯେଉଁଥିରେ କି ତିନିଟା ଜିନିଷ, carbohydrate, protein, fat, good fat, protein and carbs ଉପରେ ଥିଲା। ତ ସେ କାହିଁକିନା ଆମେ ଏତେ ବିଜି ଥାଉ ଲାଇଫ୍ରେ ଆଉ ଏତେ ଆମ ପାଖରେ କାମ ଥାଏ, and she working like day to night, ତାର କୌଣସି ବି ସେମିତି କିଛି ଠିକ୍ ନଥାଏ, ସୁଟିଂର ସ୍କେଡ୍ୟୁଲ୍ ସେମିତି ଥାଏ। ତ ସେଇଥିପାଇଁ ମୁଁ ଗୋଟେ ପ୍ଲାନ୍ କଲି ଗୋଟେ କେମିତି ଗୋଟେ ଡ୍ରିଙ୍କ ବନେଇବି ଯେଉଁଥିରେ କି ତାକୁ ସବୁ ପ୍ରକାରର ସେ ଯେଉଁ ଭିଟାମିନ୍, ମିନେରାଲ୍ସ, ଯାହା ବି ନ୍ୟୁଟ୍ରିଏଣ୍ଟସ୍ ତାକୁ ଦରକାର, ସେଥିରେ ସେ ପାଇଯିବ। ତ ମୁଁ ବି ନିଜେ ଗୋଟେ ସେମିତି ଡ୍ରିଙ୍କ ବନେଇକି ପିଏ ଯେତେବେଳେ ମୋ ପାଖରେ ଟାଇମ୍ ନଥାଏ। ତ ମୁଁ ପ୍ଲାନ୍ କରି ତା ପାଇଁ ବି ଗୋଟେ ଡ୍ରିଙ୍କ ବନେଇଲି। ତ ସେଇ ଡ୍ରିଙ୍କର ରେସିପି ମୁଁ ଆଜି ଆପଣଙ୍କୁ ଦେଖେଇବି। It's very easy, 5 to 6 minute ଲାଗିବ ଆପଣଙ୍କୁ ସେ ଡ୍ରିଙ୍କ ବନେଇବାକୁ। ଏଇଟା ସମସ୍ତେ ବନେଇ ପାରିବେ ନିଜ ଘରେ ଆଉ ସବୁ ଜିନିଷ ମାର୍କେଟରେ ଆଭେଲେବୁଲ୍ ଅଛି। So let's start.
କ'ଣ ଦରକାର ଫାର୍ଷ୍ଟ କୁହ, ମୁଁ ନେଇ ଆସିଛି ମିକ୍ସି।
ହଁ, ମିକ୍ସର ଦରକାର। ତ ଚାଲନ୍ତୁ ଏବେ ଅର୍ପିତାର ଫେଭରେଟ୍ ସେକ୍ ବନେଇବା। ଫାର୍ଷ୍ଟ କ'ଣ କ'ଣ ଅଛି ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। First, banana, dates, raisins, almond, କାଜୁ, ସିଡ୍ସ, ମିକ୍ସ ସିଡ୍ସ ଏଥିରେ ଅଛି। 4 to 5 types of seeds ଅଛି, ପମ୍ପକିନ୍ ଆଣ୍ଡ ଚିଆ ସିଡ୍ସ ଆଉ ଫ୍ଲେକ୍ସ ସିଡ୍ସ, ଏମିତି ମିକ୍ସ କରିକି ଏଥିରେ ଅଛି ସିଡ୍ସ। ଆଣ୍ଡ ମଦର ଡେରିର low fat milk, honey, peanut butter, my favourite, ଅର୍ପିତାର also, and women Horlicks. ଏବେ ତ ଓମେନ୍ ହର୍ଲିକ୍ସ ଅଛି, because ତାର ପ୍ରେଗନେନ୍ସି ଟାଇମ୍ରେ ମୁଁ ତାକୁ ଦେଉଥିଲି ମଦର ହର୍ଲିକ୍ସ। ସୋ ଗାଇଜ୍, ଏବେ ଗୋଟେ ୱାନ୍ ବାଇ ୱାନ୍ ଆମେ ପୁଟ୍ କରିବା ମିକ୍ସରରେ ଆଉ ତାକୁ ଗ୍ରାଇଣ୍ଡ କରିବା। ଦେନ୍ ଦେଖିବା ତା ଟେଷ୍ଟ କେମିତି ଆସୁଛି।
ତା ଟେଷ୍ଟ ୟମ୍ ଆସିବ, ମୁଁ ଜାଣିଛି।
So let's start with banana. Peel କରିକି ତାକୁ ଛୋଟ ପିସେସ୍ କରିକି ପକେଇବେ। ଦୁଇଟା ବାନାନା ଏଇଥିପାଇଁ because ଅର୍ପିତାର ସୁଟିଂ ସ୍କେଡ୍ୟୁଲ୍ ବହୁତ ଲମ୍ବା ଚାଲେ। ସୋ ସେଇଟା ଏଇ ସେକ୍ ସେ ପିଇଲା ପରେ ଟିଲ୍ ତାକୁ ଗୋଟେ ଦୁଇଟା ପର୍ଯ୍ୟନ୍ତ, ମର୍ଣ୍ଣିଂ 7ରୁ ନେଇ ଗୋଟେ ଦୁଇଟା ପର୍ଯ୍ୟନ୍ତ ରହିବ। ସେଇଥିପାଇଁ ମୁଁ ଦୁଇଟା ବାନାନା ନିଏ, because it's very good source of carbohydrate, instant carbohydrate, ଆଉ ଏଥିରେ ଆପଣଙ୍କୁ ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଏନର୍ଜି ସୋର୍ସେସଟା ମେଣ୍ଟେନ୍ ହେଇକି ରହିବ ବଡ଼ିରେ। ସୋ ଦୁଇଟା ଏଇଥିପାଇଁ ମୁଁ ପକାଏ, ନହେଲେ ଆପଣ ଗୋଟେ ବାନାନା ନେବେ, ଏଇଥିପାଇଁ ଗୋଟେ ବାନାନା ସେଥିପାଇଁ ଦରକାର, ବଟ୍ ତାକୁ ଟିକେ ସବୁ ଜିନିଷ ଏକ୍ସଟ୍ରା ଦରକାର, ସେଥିପାଇଁ ମୁଁ ଦୁଇଟା ବାନାନା ମୁଁ ୟୁଜ୍ କରେ। ସୋ ଲୋ ଫ୍ୟାଟ୍ ମିଲ୍କ ଏଇଥିପାଇଁ because ଆପଣ ଯେ ନର୍ମାଲ୍ ଯେଉଁ ଆମର ମାର୍କେଟରେ ମିଳୁଛି ସେ ମିଲ୍କ ଯଦି ଆପଣ ୟୁଜ୍ କରିବେ, ଆପଣ ବ୍ଲୋଟିଂ ହେବାର ଚାନ୍ସେସ୍ ଅଛି, ଗ୍ୟାସ୍ କ୍ରିଏଟ୍ କରିବ। ଲୋ ଫ୍ୟାଟ୍ ମିଲ୍କ ଆପଣଙ୍କର ଫ୍ୟାଟ୍ ପରସେଣ୍ଟେଜ୍ କାଢ଼ି ଦିଆଯାଇଛି ଆଉ ଏଇଟା ବହୁତ ଗୁଡ୍ ସୋର୍ସ ଅଫ୍ ପ୍ରୋଟିନ୍ ଏଥିରେ ଅଛି ଆଣ୍ଡ ଗୁଡ୍ ଫ୍ୟାଟ୍ ଅଛି। ସୋ ଆପଣ ଏଇଟାକୁ, ଏଇଟା 400, 450 mlର ଅଛି ପ୍ୟାକେଟ୍ଟା। ଆପଣ ଏଇଟାକୁ ଗୋଟେ ଗ୍ଲାସ୍ରେ ମେଜର୍ କରିବେ ଆଉ ଏଇଟା 250 ml କୁ ୟୁଜ୍ କରିବେ ଏଇଟା। Then we'll add dates. ତିନିଟା ଡେଟ୍ସ ଆପଣ ଆଡ଼୍ କରିବେ। ସେଟା ପିଲ୍ ହେଇଥିବ, ସେଥିରୁ ଆପଣ ତାର ଯେଉଁ ମଞ୍ଜି ଅଛି ସେଟା ବାହାର କରିଦେଇଥିବେ। ତିନିଟା ଡେଟ୍ସ ଆପଣ ଆଡ଼୍ କରିବେ। ତାପରେ ମୁଁ ଯେଉଁ ଆପଣଙ୍କୁ କହୁଥିଲି ସିଡ୍ସ କଥା, ଏଥିରେ ମିକ୍ସ ଫାଇଭ୍ ସିଡ୍ସ ଅଛି। ଆପଣ ଏଇଟା ଅନଲାଇନ୍ ମଗେଇ ପାରିବେ ଆଣ୍ଡ ଆପଣଙ୍କୁ ମାର୍କେଟରୁ କିଣିପାରିବେ। ମୁଁ ଏଇଟା ଆମାଜନରୁ ଅର୍ଡ଼ର କରିଥିଲି। ଆମାଜନରେ super seeds, 5 in 1 super seeds, ଏଥିରେ sunflower, pumpkin, flax, watermelon, chia seeds ଅଛି। ସୋ
ତା ଡେସ୍କ୍ରିପସନ୍ ବକ୍ସରେ ଆମେ ପକେଇଦେବା।
ଏକ୍ଜାକ୍ଟଲି, ଡିସ୍କ୍ରିପସନ୍ ବକ୍ସରେ ପକେଇଦେବା। ସିଡ୍ସ ଆମେ ଆଡ଼୍ କରିବା ଏବେ। ତାପରେ ଜାଣିଥିବେ ଆମ ପାଖରେ ଅଛି six almond, six cashews and few raisins। ଏଇଟା ଆପଣ ବହୁତ ବଢ଼ିଆ ଏନର୍ଜି ସୋର୍ସେସ୍ ଆପଣଙ୍କର। ଏଇଥିରେ ଆପଣଙ୍କୁ ଗୁଡ୍ ଫ୍ୟାଟ୍ ଅଛି, ଏଥିରେ ଆପଣଙ୍କର ମାଇକ୍ରୋ ସବୁ ନ୍ୟୁଟ୍ରିଏଣ୍ଟସ୍ ଏଥିରେ ଅଛି। ତ ଏଇଟା ଆପଣଙ୍କୁ ରେଗୁଲାର ଖାଇବା ଦରକାର। ସେଇଥିପାଇଁ ଆକୁ ବି ଆମେ ଆଡ଼୍ କରିଦେବା। Then we'll go to peanut butter. Peanut butter ବି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଏଇଟା ହେଉଛି ସବୁଠୁ ବେଷ୍ଟ ପିନଟ୍ ବଟର୍ ମାଇ ଫିଟନେସ୍ର କ୍ରଞ୍ଚି ପିନଟ୍ ବଟର୍। ଏଇଟା ମୁଁ ବି ମୋ ସେକ୍ରେ ବନାଇକି, ମାନେ ମୋ ସେକ୍ରେ ମୁଁ ଆଡ଼୍ କରେ। ତାକୁ ଦେବି ୱାନ୍ ସ୍ପୁନ୍ ଆପଣ ଏଥିରେ ପକାଇବେ। ମନେ ରଖିଥିବେ, peanut butter is very good source of your good fat and ଏଇଟା ସମସ୍ତେ ରେଗୁଲାର ଗୋଟେ ଗୋଟେ ସ୍ପୁନ୍ ଖାଇବା କଥା। ସୋ ମୁଭ୍ ଟୁ ହନି। ଆପଣ ଜାଣିଥିବେ ହନିର ଫାଇଦା କ'ଣ। So few drops of honey. Lastly and the most important, women Horlicks. So ଏଇଟା ମଦର ହର୍ଲିକ୍ସ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ମଦର ହର୍ଲିକ୍ସ ସେ ୟୁଜ୍ କରୁଥିଲେ, ବଟ୍ ଏବେ ଓମେନ୍ସ ହର୍ଲିକ୍ସ ରେଗୁଲାର ବେସିସ୍। ଆମେ ଗୋଟେ ସ୍ପୁନ୍ ନେବା, 1 ଟୁ 2 ସ୍ପୁନ୍। ଏଇଟା ବି ମୁଁ ତାକୁ ଦୁଇଟା ସ୍ପୁନ୍ ଦେବି, କାହିଁକିନା ସେ ସବୁଥିରେ ତାର ଅଧିକା ଦରକାର। ସୋ ଆରେ ବାह!
ଆରେ!
ଏଇଟା କ'ଣ ଦେଖନ୍ତୁ, କେତେ ତା ମାଇଣ୍ଡ। ଛୋଟ ଡବାରେ ହର୍ଲିକ୍ସ ରହିବ ଆଣ୍ଡ ସେ ବଡ଼ ସ୍ପୁନ୍କୁ ବି ଛୋଟ ଡବାରେ ଆଡ଼୍ କରିକି ସେ ରଖିପାରେ। So brilliant mind, brilliant mind. ଦେଖନ୍ତୁ, ମୁଁ ସ୍ପୁନ୍ରେ କେମିତି ବାହାର କରିବି, ଏମିତି ବଙ୍କେଇକି ଏମିତି ବାହାର କରିବି।
ମୁଁ କ୍ୟାମେରା ସେକ୍ ହଉଛି, ରୁହ।
What is this? କେମିତି ସେ ତା ମୋ ଲାଇଫ୍ରେ ସବୁ ଜିନିଷ ଏମିତି ମେଣ୍ଟେନ୍ କରିଚାଲିଛି। ସୋ ଗାଇସ୍, ଆପଣମାନେ ଜାଣିପାରୁଥିବେ। ଏଠି ଗଲା ଗୋଟେ ସ୍ପୁନ୍, ଆଉ ଗୋଟେ ଆମେ ନେବା ଏମିତି। ମୋ ହାତ ଯେହେତୁ କ୍ଲିୟର ହେଇସାରିଲାଣି।
One type of exercise.
ଦେଖନ୍ତୁ, ଏଇଟା ଆସୁନି, କ'ଣ କରିବା, ଲାଇଫ୍ ବି ଏମିତି ହେଇଗଲାଣି। ଟୁ ସ୍ପୁନ୍ ଆପଣ ନେବେ, but it's very cute. So guys, ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆକୁ ମିକ୍ସ କରିବା ଆମେ। ମିକ୍ସ। ସୋ ମିକ୍ସ କଲାବେଳେ ଏଥିରେ ଯଦି ଆଇସ୍ କ୍ୟୁବ୍ସ ପଡ଼ିବ, ତାହେଲେ ବହୁତ ବଢ଼ିଆ ହେବ। ମୋତେ ଲାଗୁଛି ଆଇସ୍ କ୍ୟୁବ୍ ତମେ ରଖିନ ଫ୍ରିଜ୍ରେ।
ସରି।
ଆଜି ସେ ଆଇସ୍ କ୍ୟୁବ୍ ଠିକ୍ ଅଛି ଗାଇସ୍, ବଟ୍ ଆପଣମାନେ ଆଇସ୍ ଏଥିରେ ପକେଇବେ, 4 to 5 pieces of ice cubes ଆପଣଙ୍କୁ ଗୋଟେ
ଯାହାକୁ ଟନସିଲ୍ ଥିବ।
ଯାହାକୁ ଟିକେ ଫ୍ରେଶନେସ୍ ଦରକାର, ଲାଇକ୍ ଟିକେ ଥଣ୍ଡା ପିଇବା ଅଭ୍ୟାସ, ଯାହାକୁ ଇଚ୍ଛା ଟିକେ ଥଣ୍ଡା ପିଇବାକୁ, ସୋ ଆଇସ୍ କ୍ୟୁବ୍ସ ଆଡ଼୍ କରିପାରିବେ। ନହେଲେ ଏମିତି ବି ଆରାମସେ ଆପଣ ଏଇଟାକୁ ମିକ୍ସ କରିବେ। ସୋ ଆମେ ଏବେ ୟାକୁ ମିକ୍ସ କରିବା। So it's ready now. ଦେଖିବା।
Wow, it's so creamy.
It's only for you. ଆରେ, ଆଇସ୍ କ୍ୟୁବ୍ କୋଉଠି ଆସିଲା?
ଗୋଟେ ଥିଲା।
Very smart. So it's ready now. Guys, ଆପଣମାନେ ଦେଖିପାରୁଥିବେ ଏଇଟା ମୋ ଗ୍ଲାସ୍। ସେ ମୋ ଗ୍ଲାସ୍ ବି ନେଇ ଆସିଛି, ଏଥିରେ ପିଇବ। ପିଇବ ଚଷମାଟା। ଗାଇସ୍, ଏଇଟା ହେଉଛି ଗୋଟେ ବିଗ୍ ଜାଏଣ୍ଟ ଗ୍ଲାସ୍। ଏଇ ଗ୍ଲାସ୍ରେ ତମେ ଆଜି ସେ ପିଇବ, ପିଇକି ମୋ ସହିତ ଫାଇଟ୍ କରିବ। Okay?
Done.
Are you ready?
Yes, I want to taste it.
Taste it. Taste it. Take a sip. Take a sip.
Guys, it's yum. ମୁଁ ଆପଣମାନଙ୍କୁ ସତରେ କହୁଛି, ଟ୍ରଷ୍ଟ ମି, ଏଇଟା ହେଉଛି ମୋ ପାଇଁକି ଗୋଟେ ବହୁତ ବଡ଼ ଡ୍ରିଙ୍କ। କାହିଁକି କହିବି, ମୁଁ ଏଇଥିରେ ଏଇ ଗୋଟେ ଡ୍ରିଙ୍କ ପିଇକିନା ସୁଟିଂ ଯାଏ ଆଣ୍ଡ ଟ୍ରଷ୍ଟ ମି, ମୁଁ ଗୋଟେ ଲଞ୍ଚ ପର୍ଯ୍ୟନ୍ତ ସେମିତି ମୋତେ ଏଇଟା ବ୍ୟାକଅପ୍ ଦିଏ। ଆଉ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେତେବେଳେ ମଦର ହର୍ଲିକ୍ସ ଆଡ଼୍ କରୁଥିଲି।
ଯେତେବେଳେ ବେବି ହେଇସାରିଲା, ମୁଁ ୱିମେନ୍ସ ହର୍ଲିକ୍ସ ମୋତେ ବିକି ଆଡ଼୍ କରିକି ଦେଉଛନ୍ତି। ବହୁତ ଟାଇମ୍ ଏଇଟା ଲାଷ୍ଟିଂ। ଆଉ ୱାର୍କିଂ ଓମେନ୍ସ ମାନେ, ୱାର୍କିଂ ଓମେନ୍ସ ହୁଅନ୍ତୁ କିମ୍ବା ହାଉସ୍ ୱାଇଫ୍ ହୁଅନ୍ତୁ, ସମସ୍ତେ ଏଇ ଡ୍ରିଙ୍କଟା ପିଇବା କଥା। ଏକରେ ତ ଫିଟ୍ ରହିବେ, ଦୁଇରେ ଯେଉଁ ସବୁ ମା ମାନେ ଆମେ ଦେଖିଛୁ, ମୋ ବୋଉ ବି ସେଇଆ କରେ, ୟାଙ୍କ ବୋଉ ବି ସେଇଆ କରନ୍ତି ଯେ ସବୁବେଳେ ଖାଇବା ବ୍ରେକଫାଷ୍ଟ ସ୍କିପ୍ କରିଯାଆନ୍ତି। ପିଲାମାନଙ୍କୁ ଖାଇବା ଦେବା ଚକ୍କରରେ ବ୍ରେକଫାଷ୍ଟ ସ୍କିପ୍ କରିଯାଆନ୍ତି। ଯଦି ସେମାନେ ଗୋଟେ ଡ୍ରିଙ୍କ ପିଇବେ ନା, ତାଙ୍କୁ ଆଉ ବ୍ରେକଫାଷ୍ଟ ସ୍କିପ୍ କରିବା ଦରକାର ନାହିଁ, କାହିଁକି ନା ଆଉ ଦରକାର ହିଁ ନାହିଁ ଖାଦ୍ୟ ଖାଇବାର। ମୁଁ କ'ଣ ଠିକ୍ କହିଲି ନା ଭୁଲ କହିଲି?
Very very like very informative thing ଯେଉଁଟା କହିଲ ସମସ୍ତଙ୍କୁ। ଏଇଟା it's very easy. ଆପଣମାନେ ଦେଖିବେ, ସବୁ ଜିନିଷ ମାର୍କେଟରେ ଆଭେଲେବୁଲ୍ ଅଛି। ଆପଣମାନେ ପରଚେସ୍ କରିକି ଆଣିକି ରଖିପାରିବେ, ଷ୍ଟୋର୍ କରି ଆମେ ତାକୁ ଆପଣ ଏଭ୍ରିଡେ ୟୁଜ୍ କରିପାରିବେ। ସୋ the thing is, କେମିତି କ'ଣ ୟୁଜ୍ କରିବା ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଆଜି ଦେଖେଇଦେଲି ଆପଣମାନଙ୍କୁ। ଡିସ୍କ୍ରିପ୍ସନ୍ରେ ଅର୍ପିତା ସବୁ ଜିନିଷର ଡିଟେଲ୍ସ ଦେଇଦେବ।
We both love you all. ଆଉ ଖାଲି ଏତିକି ଲାଷ୍ଟକୁ କହିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ,
Please like, share and subscribe my wife's channel and see the best.
Thank you, thank you so much.
Thank you.